ଜାନୁଆରୀ 1 ତାରିଖରୁ ରାଜ୍ୟରେ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ପରିବହନ ବିଭାଗ ଏହି ନୂଆ ନିୟମକୁ ନେଇ ଗାଡ଼ି ଚାଳକଙ୍କର ଛାତି ବର୍ତ୍ତମାନ ଧଡ଼ଧଡ଼। ସବୁଠାରୁ ଅଧିକ ଟେନସନରେ ଅଛନ୍ତି ଟ୍ୱିନ୍ ସିଟିର ଗାଡ଼ି ଚାଳକ। ହାତରେ ମାତ୍ର ସପ୍ତାହେ ସମୟ ଅଛି। ନୂଆ ବର୍ଷରୁ ଆରମ୍ଭ ହୋଇଯିବ ଜୋରଦାର ଟ୍ରାଫିକ୍ ଧରପଗଡ଼। ଗାଡ଼ିରେ ଯଦି ଆପଣ ସବୁଜ ଷ୍ଟିକର ଲଗାଇ ନଥିବେ, ତେବେ ମୋଟା ଅଙ୍କର ଫାଇନ୍ ଆପଣ ଦେବେ। ଏହି ସବୁଜ ଷ୍ଟିକର ଗାଡ଼ିରେ ସେତେବେଳେ ଲାଗିବ ଯେତେବେଳେ ଗାଡ଼ି ନାଁରେ ଥିବା ସବୁ ଫାଇନ୍ ଆପଣ ଭରିଥିବେ, ଅର୍ଥାତ୍ କୌଣସି ଚାଲାଣ ଆପଣଙ୍କର ବାକି ନଥିବ। ଏହାପରେ ଯାଇ ଆପଣଙ୍କୁ ପ୍ରଦୂଷଣ ନିୟନ୍ତ୍ରଣର ସାର୍ଟିଫିକେଟ୍ ମିଳିବ। ଅର୍ଥାତ୍ ସରଳ ଭାଷାରେ କହିବାକୁ ଗଲେ, ଗାଡ଼ି ନାଁରେ ଥିବା ସମସ୍ତ ଇ-ଚାଲାଣ ଆପଣ ପୈଠ କରିବା ପରେ ହିଁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଆପଣ ପାଇପାରିବେ। ନୂଆ ଟ୍ରାଫିକ୍ ନିୟମର ସବୁଠାରୁ ଜରୁରୀ କଥା ହେଉଛି କି ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ଆପଣ ପେଟ୍ରୋଲ ମିଳିବ ନାହିଁ। ଏମିତି ଏକ କଟକଣା ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏକ ବିଜ୍ଞପ୍ତି ଗାଡ଼ି ଚାଳକଙ୍କ ଭିତରେ ଛନକା ବର୍ତ୍ତମାନ ପୁରାଇ ଦେଲାଣି। ଏହାକୁ ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଯେଉଁଠି କାଲି ଟେଷ୍ଟିଂ ସେଣ୍ଟର ଖାଲି ପଡୁଥିଲା, ସେଠାରୁ ଭୋର 6ଟାରୁ ଟେଷ୍ଟିଂ ସେଣ୍ଟର ଆଗରେ ଲୋକମାନଙ୍କ ଲମ୍ବା ଲାଇନ୍, ରାତି 9ଟାରୁ 10ଟା ପର୍ଯ୍ୟନ୍ତ ଲାଇନ୍ ଦେଖିବାକୁ ମିଳୁଛି। ତ ଏଭଳି ନୂଆ ନିୟମ ଆସିବାକୁ ଯାଉଛି ଜାନୁଆରୀ 1ରୁ, ଯାହାକୁ ନେଇକି ଲୋକଙ୍କର ଟେନସନ ବଢିଲାଣି। ଲୋକେ କ'ଣ କରିବେ ଯାହାକୁ ନେଇକି ଚିନ୍ତା ମଧ୍ୟ ବଢିଲାଣି। ତ ୟାକୁ ନେଇକି ବର୍ତ୍ତମାନ କଟକରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ବିଭିନ୍ନ ପଲ୍ୟୁସନ ସେଣ୍ଟର ଆଗରେ ଲୋକଙ୍କର ଲମ୍ବା ଲାଇନ୍ କେମିତି ରହିଛି, ଆମ ସହିତ କଟକରୁ ନଭେଶ ମହାନ୍ତି ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, ଯୋଉଠି ପଲ୍ୟୁସନ ସେଣ୍ଟର ଆଗରୁ ଖାଲି ପଡୁଥିଲା, ଏବେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଲୋକଙ୍କର ଲମ୍ବା ଲାଇନ୍। ଆମେ ବାଲେଶ୍ୱରରେ ଦେଖୁଛୁ ଚିତ୍ର, ଆମେ ରାଜଧାନୀର ଚିତ୍ର ରହିଛି ଦେଖୁଛୁ କୋଉଭଳି ଭାବରେ ଭିଡ଼। କଟକରେ କେମିତି ଦୃଶ୍ୟ ରହିଛି ନଭେଶ?
ଦେଖନ୍ତୁ, କଟକରେ ଯଦି କହିବା ତେବେ 64ଟି ପଲ୍ୟୁସନ ସେଣ୍ଟର ରହିଛି, ଟେଷ୍ଟିଂ ସେଣ୍ଟର ଜିଲ୍ଲାରେ। ରାଜ୍ୟରେ 801ଟି ପଲ୍ୟୁସନ ସେଣ୍ଟର ରହିଛି। କେବଳ କଟକ କିମ୍ବା ଭୁବନେଶ୍ୱର ନୁହେଁ, ବରଂ ରାଜ୍ୟରେ ସମସ୍ତ 801ଟି ପଲ୍ୟୁସନ ସେଣ୍ଟର ବାହାରେ ବହୁତ ଭିଡ଼ ଲାଗୁଛି ଏବଂ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଯେଉଁ ରହିଛି, ଅନ୍ୟ ଅନେକ ସ୍ଥାନରେ ତାହା ଭ୍ରାମ୍ୟମାଣ ରହିଛି। ଭ୍ରାମ୍ୟମାଣ ଓମିନି ଭ୍ୟାନ୍ ରାସ୍ତା ଉପରେ ଆସି ପହଞ୍ଚିବା ପୂର୍ବରୁ ବା ଯେଉଁ ଜାଗାରେ ତାକୁ ଲୋକେସନ୍ ଦିଆଯାଇଥାଏ ସେଇଠି ପହଞ୍ଚିବା ପୂର୍ବରୁ ହିଁ କ୍ୟୁ ବା ଧାଡ଼ି ଲଗେଇ ଲୋକେ ବାଇକ୍ ଏବଂ ଦୁଇ ଚକିଆ ଚାରି ଚକିଆ ଯାନର ପଲ୍ୟୁସନ୍ ଟେଷ୍ଟିଂ ପାଇଁ ଅପେକ୍ଷା କରି ରହୁଛନ୍ତି। ଲୋକଙ୍କ ଭିତରେ ଗୋଟେ ଭୟ ମିଶ୍ରିତ ଆଶଙ୍କା ରହିଛି। ଭୟ ଏଥିପାଇଁ ରହିଛି ଯେ ଯଦି ପଲ୍ୟୁସନ୍ ସେମାନେ ପିୟୁସି କରାଇ ନ ନେଉଛନ୍ତି, ତେବେ ତାଙ୍କ ଗାଡ଼ି ଉପରେ ଫାଇନ୍ 5000 ଟଙ୍କା ଲାଗିବ, କ୍ଷମା କରି 10,000 ଟଙ୍କା ଫାଇନ୍ ଲାଗିବ। ଏବଂ ଆଶଙ୍କା ଏଥିପାଇଁ ରହିଛି ଯେ ଲୋକେ କହୁଛନ୍ତି ବୋଧହୁଏ ପୁଣି ଥରେ ଏକ୍ସଟେନସନ୍ ହେବ, କିନ୍ତୁ ଏକ୍ସଟେନସନ୍ ନେଇ ବର୍ତ୍ତମାନ ସୁଦ୍ଧା ବି କୌଣସି ସୂଚନା ଦିଆଯାଇ ନାହିଁ ଏସ୍ଟିଏ ପକ୍ଷରୁ। ଯଦି ଆମେ ଏସ୍ଟିଏ କଥା କହିବା, ଆମେ ଆଲୋଚନା କରୁଥିଲୁ ଯେ ଏସ୍ଟିଏର କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ, ସେମାନଙ୍କର କହିବା ମୁତାବକ ଯଦି ଜଣେ ବ୍ୟକ୍ତିଙ୍କର ପଲ୍ୟୁସନରେ ଫାଇନ୍ କଟିଛି ଏବଂ ନୂଆ କରି କଟିଛି ଏବଂ ପ୍ରଥମ ଥର ଲାଗି କଟିଛି, ତେବେ 7 ଦିନ ଭିତରେ ସେ କଟକ ସ୍ଥିତ ଏସ୍ଟିଏ କାର୍ଯ୍ୟାଳୟକୁ ଆସିବେ, ପିୟୁସି କରାଇ ନେଇଥିବା ତାଙ୍କର ସାର୍ଟିଫିକେଟ୍ ସହିତ ଗୋଟେ ଦରଖାସ୍ତ ଦେବେ ଏବଂ ତାପରେ ସେମାନେ ତାକୁ ବିଚାରକୁ ନେବେ, ଅର୍ଥାତ୍ ତାକୁ ରିଭୋକ୍ କରିହେବ, ତାକୁ ହଟେଇ ହେବ। କିନ୍ତୁ ଯେଉଁମାନଙ୍କର 90 ଚାଲାଣ କଟିଯାଇଛି ଏବଂ 90 ଦିନର ଡ୍ୟୁରେସନ୍ ଶେଷ ହୋଇଯାଇଛି, ସେମାନଙ୍କୁ ଚାଲାଣ ଭରିବାକୁ ହିଁ ପଡ଼ିବ। କିନ୍ତୁ 90 ଦିନ ଯେଉଁମାନଙ୍କର ଡ୍ୟୁରେସନ୍ ଭିତରେ ଚାଲାଣ କଟିଛି, ସେଥିପାଇଁ କି ସେମାନଙ୍କୁ କହିବା ଯେ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଇ।
ତ କଟକରେ ତ ଲମ୍ବା ଲାଇନ୍ ରହିଛି। ଆମେ ଟିକେ ରାଜଧାନୀର ଚିତ୍ର ଟିକେ ଦର୍ଶକମାନଙ୍କୁ ଦେଖାଇବା। ମୋ ସହଯୋଗୀ ଲକ୍ଷ୍ମୀ ମଧ୍ୟ ଯୋଡ଼ି ହେଲେଣି। ଯେତେବେଳେ ନୂଆ ନିୟମ ଆସିବାକୁ ଯାଉଛି ସେ ତ ବିସ୍ତୃତ ଭାବରେ କହିବେ, କିନ୍ତୁ ନିରୁପମା ଆପଣ ଟିକେ କୁହନ୍ତୁ ବର୍ତ୍ତମାନ କେମିତି ଭିଡ଼ ଆପଣ ଦେଖୁଛନ୍ତି, ଟିକେ ଭିଜୁଆଲ ଦେଖାନ୍ତୁ।
ଗାଡ଼ି ମୁଁ ଧାଡ଼ି ଦେଖେଇବି, କିନ୍ତୁ ଟାଇମରେ ହେଲେ ଟାଇମ। Done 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 done.
Nirupama, ଆପଣ ଶୁଣିପାରୁଛନ୍ତି? ନିରୁପମା, କେମିତି ପଲ୍ୟୁସନ ସେଣ୍ଟର ଆଗରେ ଭିଡ଼ କେମିତି ରହିଛି ଲୋକଙ୍କର, ଟିକେ ଚିତ୍ର ଦେଖାନ୍ତୁ।
ସ୍ୱାଗତିକା, ଆମେ ସକାଳୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ସହର ସାରା ଯୋଉଠି ଗୋଟିଏ ପଲ୍ୟୁସନ ସାର୍ଟିଫିକେଟ୍ ଦେବା ପାଇଁ ଗାଡ଼ି ରହିଛି, ସେଠି ପ୍ରବଳ ଭିଡ଼ ଲାଗିଛି। ଏବଂ ଆମେ ମଧ୍ୟ ଆପଣଙ୍କୁ କହୁଥିଲୁ ଯେ କିଭଳି ଭାବରେ ସକାଳୁ ଗୋଟିଏ ଗୋଟିଏ ଗାଡ଼ି ପାଖରେ 40ରୁ 50 ଜଣ ରହିଛନ୍ତି, ଯେଉଁମାନେ ପଲ୍ୟୁସନ ସାର୍ଟିଫିକେଟ୍ କରୁଛନ୍ତି, କାରଣ ହାତରେ ସମୟ କମ୍ ରହିଛି, ମାତ୍ର 6 ଦିନ ରହିଛି। କିନ୍ତୁ ଟେକ୍ନିକାଲି ବାସ୍ତବରେ କ'ଣ ପ୍ରୋବ୍ଲେମ୍ ରହୁଛି ଲୋକଙ୍କର ଏବଂ କ'ଣ କ'ଣର ଆବଶ୍ୟକତା ରହିଛି, ଆମେ ଯଦି ପ୍ରଥମ ପର୍ଯ୍ୟାୟରେ ପଚାରିବା। ସାର୍, ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଏବେ ସମୟ ବ୍ୟସ୍ତ। ଟେକ୍ନିକାଲି ଆମେ ଯଦି କହିବା, ଗୋଟିଏ ଗୋଟିଏ ଗାଡ଼ି ପାଇଁ କେତେ ସମୟ ଲାଗୁଛି ଆଉ କ'ଣ କ'ଣ ଆବଶ୍ୟକତା ରହୁଛି?
ଗୋଟିଏ ଗୋଟେ ଗାଡ଼ି ପାଇଁ ମିନିମମ୍ 4 ମିନିଟ୍ରୁ 5 ମିନିଟ୍ ଲାଗୁଛି। ଆପଣଙ୍କର ଆବଶ୍ୟକ କେବଳ OTP mobile number ଦରକାର, ଆଉ ତା ପାଇଁ କିଛି ଦରକାର ନାହିଁ। ଗାଡ଼ିରେ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଥିବା ଦରକାର, ସେତିକି ହେଲେ ହେଇଯିବ। କିନ୍ତୁ ଆପଣଙ୍କର ସର୍ଭର ଜାମ୍ ରହୁଛି, ସର୍ଭର ପରଫେକ୍ଟଲି ଆସୁନାହିଁ, ସେଥିପାଇଁ ବହୁତ ଗୁଡ଼େ ଡିଷ୍ଟର୍ବ ହେଉଛି।
ଓକେ, ସର୍ଭର ବୋଧେ ଏକା ସାଙ୍ଗରେ ଯେତେବେଳେ ଏତେ ଭିଡ଼ ଜମି ଯାଇଛି, ତାରି ପାଇଁ ବୋଧେ ସମସ୍ୟା ହେଉଛି।
ନିଶ୍ଚୟ ନିଶ୍ଚୟ, ତାରି ପାଇଁ ହେଉଛି।
ଆଚ୍ଛା, ଆଉ ଗୋଟେ କଥା କୁହାଯାଉଛି ଯେ ଯୋଉ ଗ୍ରୀନ୍ ଷ୍ଟିକର କଥା କୁହାଯାଉଛି, ଗ୍ରୀନ୍ ଷ୍ଟିକର ଆପଣ ଲୋକଙ୍କୁ ଦଉଛନ୍ତି ଯୋଉମାନେ ଫିଟ୍ ସାର୍ଟିଫିକେଟ୍?
ଆମକୁ କିଛି ଇନଷ୍ଟ୍ରକ୍ସନ୍ ଆସିନାହିଁ, ଗଭର୍ଣ୍ଣମେଣ୍ଟ ଆମକୁ କିଛି ଇନଷ୍ଟ୍ରକ୍ସନ୍ ଦେଇନାହିଁ ଯେ ଗ୍ରୀନ୍ ଷ୍ଟିକର କରନ୍ତୁ କି ଆପଣ ଦିଅନ୍ତୁ ବୋଲି। ତାଙ୍କର ଡିକ୍ଲାରେସନ୍ ଦେଇଦେଲେ ମଧ୍ୟ ଆମକୁ ତ ଗୋଟେ ଇନଷ୍ଟ୍ରକ୍ସନ୍ ଦେବା ଦରକାର ନା। ହଠାତ୍ ଆମେ ଲୋକଙ୍କଠୁ ଶୁଣିକିରି ଆଉ ସେ ଜିନିଷଟା ତ କରିପାରିବୁନି ନା।
ଓକେ, ଆଜି ସକାଳୁ ଆପଣ କେତେଟି ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ଦେଇ ସାରିଲେଣି?
100ଟା ଉପରେ ପାଖାପାଖି ହେଇଗଲାଣି।
ଆହୁରି ଦିନ ତମାମ ଅଛି।
ଦିନ ତମାମ ଅଛି। କାଲି ତ 200 250 ଖଣ୍ଡେ କରିଥିଲି।
ଓକେ, ଆଉ ଗୋଟେ କଥା
କାଲି 200 250 ନୁହେଁ, ତଥାପି 200 ପାଖାପାଖି ହେଇଯାଇଥିଲା।
ଓକେ, ଆଉ ଗୋଟେ କଥା ହଉଛି ଯେ
ଆମକୁ ଗୋଟେ ଗୋଟେ ଗାଡ଼ି 4 ମିନିଟ୍ 5 ମିନିଟ୍ ଲାଗୁଛି ନା।
ଚାଲାଣ, ଯୋଉମାନଙ୍କର ଚାଲାଣ ବକେୟା ରହିଛି ତାଙ୍କମାନଙ୍କର ଅସୁବିଧା ହଉଛି?
ତାଙ୍କମାନଙ୍କର ବହୁତ ଅସୁବିଧା ରହୁଛି। ତାଙ୍କର ଚାଲାଣ ମୁଁ ଏଠି ମୋ ପାଖକୁ ଆସିଲେ ଚାଲାଣ ଦେଖେଇଲେ ମୁଁ କହିଦେଉଛି ଯାଆନ୍ତୁ ଟ୍ରାଫିକ୍ ଥାନା ନହେଲେ ଜନସେବା କେନ୍ଦ୍ରରେ ଦେଇ ଦେଇ ଆସନ୍ତୁ।
ଓକେ, ଦେଖନ୍ତୁ ସ୍ୱାଗତିକା, ଯୋଉ ସମସ୍ୟା ବଡ଼ କଥା ହିଁ କହୁଥିଲେ ଯେ ଚାଲାଣ ଯେଉଁମାନଙ୍କର ବକେୟା ରହିଛି ସେମାନଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ ବୋଲି ଇନଷ୍ଟ୍ରକ୍ସନ୍ ରହିଛି ଏବଂ ତାଙ୍କୁ ପ୍ରଥମେ ଆରଟିଓ କିମ୍ବା ଟ୍ରାଫିକ୍ ଥାନା, ଜନସେବା କେନ୍ଦ୍ର ବିଭିନ୍ନ ସ୍ଥାନରେ ଯାଇ ପ୍ରଥମେ ଚାଲାଣ ଭରି ଆସିବା ପାଇଁ କୁହାଯାଉଛି। ଚାଲାଣ ଭରି ସାରିବା ପରେ ଆମେ ଯଦି କହିବା ତାଙ୍କୁ ପଲ୍ୟୁସନ ସାର୍ଟିଫିକେଟ୍ କରିବା ପାଇଁ ସୁବିଧା ହେଉଛି, ନଚେତ୍ ପଲ୍ୟୁସନ ସାର୍ଟିଫିକେଟ୍ ଦିଆଯାଇ ପାରୁନାହିଁ। ଏବଂ ଆମେ ଯଦି ଧାଡ଼ି କଥା କହିବା, ଯେଉଁ ଭିଡ଼ କଥା କହିବା, ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଚିତ୍ର ଦେଖାଇବେ ଯେ ରାସ୍ତା କଡ଼ରେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି। ବିଶେଷ କରି ଟୁ ହ୍ୱିଲର ଗାଡ଼ି ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବରେ ଲମ୍ବା ଲାଇନ୍ ରହିଛି। ସମସ୍ତେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ କାଢ଼ିବା ପାଇଁ। ଯେକୌଣସି ଅସୁବିଧା ରହିଛି ତାହା ମଧ୍ୟ ବୁଝି ନେଉଛନ୍ତି। ଗୋଟିଏ ଗୋଟିଏ ଗାଡ଼ି ପାଇଁ ପାଖାପାଖି 4ରୁ 5 ମିନିଟ୍ର ସମୟ ଲାଗୁଛି। ନିଜ ମୋବାଇଲ ନମ୍ବରକୁ, ରେଜିଷ୍ଟ୍ରେଟ୍ ହୋଇଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଆସୁଛି। OTP ଦେଖାଇବା ପରେ ତୁରନ୍ତ ଆମେ ଯଦି କହିବା ତାଙ୍କୁ ପଲ୍ୟୁସନ ସାର୍ଟିଫିକେଟ୍ ମିଳିଯାଉଛି, କିନ୍ତୁ ଯଦି ଗାଡ଼ିର କୌଣସି ଅସୁବିଧା ନାହିଁ। ସାର୍, ଆପଣ କେତେବେଳୁ ଆସିକି ଲମ୍ବା ଲାଇନ୍ ଦେଇଛନ୍ତି?
ଆମେ ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ଆସିକି ଲମ୍ବା ଲାଇନ୍ ଦେଇଛୁ।
ଆଚ୍ଛା ସାର୍, 4ରୁ 5 ମିନିଟ୍ ଲାଗୁଛି।
ହଁ, ପ୍ରଥମ କଥା ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ସୂଚନା ନାହିଁ। ମୁଁ କହିବା କଥା, 2 ମାସ ଆଗରୁ ତୁମେ ସବୁ ପ୍ରକାର ମିଡ଼ିଆରେ, ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ସେଥିରେ ସବୁ ପ୍ରକାର ଆପଣ ସୂଚନା ଦେବା ଦରକାର ଯେ ଆପଣମାନଙ୍କର ଆର୍ସିରେ ଯେଉଁମାନେ ଧରନ୍ତୁ ପୁରୁଣା ଗାଡ଼ି, 7-8 ବର୍ଷ ତଳର ଗାଡ଼ି, ସେତେବେଳେ RTO ଯେତେବେଳେ ରେଜିଷ୍ଟ୍ରେସନ୍ ହେଉଥିଲା, ସେତେବେଳେ ତ ମୋବାଇଲ ନମ୍ବର ସେମାନେ ଏଣ୍ଟ୍ରି କରୁନଥିଲେ। ବର୍ତ୍ତମାନ ଯେତେବେଳେ ଲୋକ ଆସିକରି ପଲ୍ୟୁସନ୍ ପାଇଁକି, pollution is a good thing, ଆମେ ମନା କରୁନୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନ ରଖିବା ପାଇଁକି, କିନ୍ତୁ ଘଟଣାଟା ହେଉଛି ଯେ ଆପଣ ବର୍ତ୍ତମାନ କହିବେ ଆର୍ସିରେ ମୋବାଇଲ ନମ୍ବର ନାହିଁ, ତେଣୁ ଆପଣ ବର୍ତ୍ତମାନ କ'ଣ କରନ୍ତୁ ନା ମୋବାଇଲ ନମ୍ବରକୁ ଯାଇକରି ଜନସେବା କେନ୍ଦ୍ରରେ ଏଣ୍ଟ୍ରି କରନ୍ତୁ। ବର୍ତ୍ତମାନ ଜନସେବା କେନ୍ଦ୍ରରେ ଆଜ୍ଞା ଲାଇନ୍, ସେଠି ସମସ୍ତଙ୍କ ଘରେ ଆଜ୍ଞା ଇଣ୍ଟରନେଟ୍ର ସୁବିଧା ନାହିଁ, ତେଣୁ ସେମାନେ କରିବେ କେମିତି?
ଆଚ୍ଛା, ଓକେ, ତ ଅନେକ ସମସ୍ୟା ବର୍ତ୍ତମାନ ଉପୁଜିଛି।
ବହୁତ ପ୍ରକାର ଆଜ୍ଞା ସମସ୍ୟା। ମୁଁ କହିବା କଥା, ମୁଁ ଯେମିତି ଆସିଛି ବାକି ସମସ୍ତେ ସେମିତି ଆସିଛନ୍ତି। ମୁଁ କହିବା କଥା, ଆପଣ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦିଅନ୍ତୁ, 2 ମାସ ଟାଇମ୍ ଦିଅନ୍ତୁ, ହଁ ଆପଣମାନେ ଏତିକି କରନ୍ତୁ, ତାପରେ ଯଦି ଆପଣଙ୍କର କିଛି ଅସୁବିଧା ହେବ।
6 ଦିନରେ ସମସ୍ୟା ସମାଧାନ
6 ଦିନରେ ଆଜ୍ଞା କ'ଣ, ଆପଣଙ୍କର 60 ଦିନରେ ଏ ସମସ୍ୟା ହେଇପାରିବନି।
ନିଶ୍ଚିତ ଭାବରେ।
ଆପଣଙ୍କର ଭୁବନେଶ୍ୱର ଯେମିତି ଜନବହୁଳ ହେଲାଣି, ଯେମିତି ଜନସଂଖ୍ୟା ବଢ଼ିଲାଣି, ଆପଣ ଦେଖନ୍ତୁ ସମସ୍ତଙ୍କ ଘରେ 3ଟା 4ଟା ଲେଖାଏଁ ଗାଡ଼ି।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି ଯେ 6 ଦିନ ସମୟରେ ବ୍ୟବଧାନରେ ବା ଅବଧିରେ ଏ କାମ ହୋଇପାରିବ ନାହିଁ, କାରଣ ଯେଉଁମାନେ ପୁରୁଣା ଗାଡ଼ି କିଣିଛନ୍ତି ବାସ୍ତବରେ ସେମାନଙ୍କର କୌଣସି ପ୍ରକାର ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ନାହିଁ, ଯେଉଁଥିପାଇଁ ତାଙ୍କୁ ପ୍ରଥମେ ଜନସେବା କେନ୍ଦ୍ର ଯିବାକୁ ପଡ଼ୁଛି। ଜନସେବା କେନ୍ଦ୍ର ନିଜ ମୋବାଇଲ ନମ୍ବରକୁ ତାଙ୍କୁ ପ୍ରଥମେ ଏଣ୍ଟ୍ରି କରିବାକୁ ପଡ଼ୁଛି, ତାପରେ ସେମାନେ ପଲ୍ୟୁସନ ସାର୍ଟିଫିକେଟ୍ ବାହାର କରୁଛନ୍ତି। ତେଣୁ ସ୍ୱାଗତିକା, ଏ ଭିଡ଼ ଯଦି ଆପଣ ଦେଖୁଛନ୍ତି, ଆପଣ ଯେଉଁ କଥା